ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଦିଆଯିବ ଦୁଇଟି କିସ୍ତି। ଏକାଥରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇବେ ନୂଆ ହିତାଧିକାରୀ। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ନୂଆ ବର୍ଷରେ ମହିଳାଙ୍କୁ ମିଳିବ ସୁଭଦ୍ରା ବୋନସ୍, ମାନେ ଗୋଟିଏ କିସ୍ତି ସହ ଆଉ ଗୋଟିଏ କିସ୍ତି। ତେବେ ମାର୍ଚ୍ଚ 8 ତାରିଖରେ ନୂଆ ହିତାଧିକାରୀଙ୍କୁ ସୁଭଦ୍ରାର ପ୍ରୋତ୍ସାହନ ରାଶି ମିଳିବ। ଏକାଥରେ ମିଳିବ ହିତାଧିକାରୀଙ୍କୁ ଦୁଇଟି କିସ୍ତି। ଯେଉଁମାନଙ୍କୁ ଏହାରି ଭିତରେ 21 ବର୍ଷ ପୂରା ହୋଇଛି, ସେମାନେ କରିଥିବା ଆବେଦନ ଆଧାରରେ ଯୋଗ୍ୟ ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଟଙ୍କା ଅର୍ଥାତ୍ 10,000 ଟଙ୍କା ମିଳିବ। ତେବେ ଜାନୁଆରୀରେ ପ୍ରଥମ ସପ୍ତାହରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି 17 ଲକ୍ଷରୁ ଅଧିକ ମହିଳା। ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଫିଲ୍ଡ ଏନକ୍ୱାରି ପରେ 17,83,251 ଜଣ ମହିଳା ଯୋଡ଼ି ହୋଇଛନ୍ତି। 9,36,283 ଜଣଙ୍କ ଆବେଦନ ଖାରଜ ହୋଇଛି। ହେଲେ ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। ନିକଟରେ ସୁଭଦ୍ରାର ଆବେଦନ ଏବଂ ଯୋଜନା ବାବଦରେ ତଥ୍ୟ ନେଇ ପୋର୍ଟାଲ ଖୋଲାଯାଇଛି, ଯେଉଁଥିରେ 21 ବର୍ଷ ପ୍ରତିଟି ଯୁବତୀଙ୍କୁ ଯୋଜନାରେ ସାମିଲ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। Bureau report, Biraja news.